ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣ ନିଶ୍ଚିତ ଭାବରେ ଥମ୍ବନେଲରେ ପଢ଼ିଥିବେ, ଯେଉଁଠାରେ ମୁଁ ଲେଖିଛି ଯେ ଆଗାମୀ 7 ବର୍ଷ ମଧ୍ୟରେ ଆପଣଙ୍କ ଠାରୁ ଅଧିକ ଶକ୍ତିଶାଳୀ ଆଉ କେହି ହେବେ ନାହିଁ। ମୁଁ ଏହା କାହିଁକି କହୁଛି? କାରଣ ଆଜି ଆମେ ଆପଣଙ୍କ କୁଣ୍ଡଳୀର ସବୁଠାରୁ ଶକ୍ତିଶାଳୀ ଗ୍ରହ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହା ମେଷ ରାଶିର ଜାତ ବ୍ୟକ୍ତିଙ୍କ ଜୀବନରେ 70% ଲକ୍ଜରୀ ଲାଇଫ ସମ୍ପତ୍ତିକୁ ନିଜ ହାତରେ ରଖିଥାଏ। ହଁ ବନ୍ଧୁଗଣ, ଯେଉଁ ମେଷ ରାଶିରେ ଜନ୍ମିତ ବ୍ୟକ୍ତିଙ୍କ କୁଣ୍ଡଳୀରେ ଦେବଗୁରୁ ବୃହସ୍ପତି ଏକ ଭଲ ଘରେ ଥାନ୍ତି, ସେହି ବ୍ୟକ୍ତିଙ୍କୁ ତାଙ୍କ ଜୀବନରେ ଯଶ, ଖ୍ୟାତି, ସମ୍ମାନ, ପ୍ରତିଷ୍ଠା, ଭୌତିକ ସୁଖ ଏବଂ ସମସ୍ତ ପ୍ରକାରର ଲକ୍ଜରୀ ଲାଇଫ ମିଳିଥାଏ। ଅନେକ ଲୋକ କୁହନ୍ତି ଯେ ଶୁକ୍ର ହେଉଛନ୍ତି ବିଳାସ ବ୍ୟସନର କାରକ, କିନ୍ତୁ ପ୍ରକୃତରେ ବୃହସ୍ପତି ହେଉଛନ୍ତି ମେଷ ରାଶିର ଲୋକଙ୍କ ଜୀବନରେ ବିଳାସ ବ୍ୟସନ କାରକ ଗ୍ରହ ଏବଂ 14 ମଇ 2025ରେ ସେ ବୃଷ ରାଶି ଛାଡ଼ି ମିଥୁନ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଦେବଗୁରୁ ବୃହସ୍ପତିଙ୍କର ଏହି ଅତିଚାରୀ ବା ଦ୍ରୁତ ଗତି ମେଷ ରାଶିର ଲୋକଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବ, ସେ ବିଷୟରେ ଆଜି ମୁଁ ଆପଣଙ୍କ ସମ୍ମୁଖରେ ବିସ୍ତୃତ ଭାବରେ ସୂଚନା ନେଇ ଆସିଛି। ଏବଂ ଯଦି ମୁଁ ଆପଣଙ୍କୁ ଏହି ଯେଉଁ ଗଣନା କହିବାକୁ ଯାଉଛି, ଯଦି ତାର 1% ମଧ୍ୟ ଭୁଲ ପ୍ରମାଣିତ ହୁଏ, ତେବେ ଆପଣ ମୋତେ କହିବେ। 14 ମଇ 2025ରେ ଦେବଗୁରୁ ବୃହସ୍ପତି ବୃଷ ରାଶି ଛାଡ଼ିବା ମାତ୍ରେ ହିଁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ। ପ୍ରଥମେ ଆପଣ ହଠାତ୍ ନିଜକୁ ଆର୍ଥିକ ବା ଟଙ୍କା ଦୃଷ୍ଟିକୋଣରୁ ଶକ୍ତିଶାଳୀ ହେବାର ସୁଯୋଗ ଗୁଡ଼ିକ ପାଇବାର ଦେଖିବେ। ଆପଣ ଦେଖିବେ ଯେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବହୁତ ସମୟ ଧରି ନିରନ୍ତର ଭାବରେ ବୃଦ୍ଧି ପାଉଛି। ଆପଣଙ୍କ ଜୀବନରେ ଆର୍ଥିକ ଦୃଷ୍ଟିକୋଣରୁ ଯେଉଁ ଚାପ ରହିଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହେବାରେ ଲାଗିଛି। ଆପଣଙ୍କ ପରିବାରରେ ଖ୍ୟାତି, ସମ୍ମାନ ଏବଂ ପ୍ରତିଷ୍ଠାର ସ୍ତର ଆପଣଙ୍କ ପାଇଁ ଏକ ଭିନ୍ନ ସ୍ତରରେ ବିକଶିତ ହେଉଥିବାର ଦେଖାଯିବ। ଆପଣଙ୍କର ଯେଉଁ ବାଣୀ ଯୋଗୁଁ କାମ ଗୁଡ଼ିକ ଖରାପ ହେଉଥିଲା, ତାହା ହଠାତ୍ ଆପଣଙ୍କର ସପକ୍ଷରେ ଆସିବା ଆରମ୍ଭ କରିବ। ହେଲେ ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ପ୍ରବେଶ କରିବା ମାତ୍ରେ ମେଷ ରାଶିର ଲୋକଙ୍କର ପରିଶ୍ରମ ଟିକେ ବଢ଼ିଯିବ। କିନ୍ତୁ ସେଇଟା କି ପ୍ରକାରର ପରିଶ୍ରମ? ଏବେ ଆପଣ ଶାରୀରିକ ଶକ୍ତି ଦ୍ୱାରା ନୁହେଁ, ବରଂ ମାନସିକ ଶକ୍ତି ଦ୍ୱାରା ଟଙ୍କା ରୋଜଗାର କରିବେ। କାରଣ ଦେବଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର ଗ୍ରହ। ସେ ଜଣେ ବ୍ୟକ୍ତିକୁ ଜୀବନରେ କଠିନ ପରିଶ୍ରମ କରେଇକି ନୁହେଁ, ବରଂ ନିଜର ବୁଦ୍ଧି ଜ୍ଞାନର ବ୍ୟବହାର କରି ଟଙ୍କା ରୋଜଗାର କରିବାର କ୍ଷମତା ସୃଷ୍ଟି କରେଇଥାନ୍ତି। ବ୍ୟବସାୟିକ ଯାତ୍ରା ଗୁଡ଼ିକରେ ଆପଣଙ୍କୁ ବହୁତ ଲାଭ ମିଳିବ। ଆପଣଙ୍କ ବୈବାହିକ ଜୀବନରେ ମଧୁର ସମ୍ପର୍କ ରହିବାର ସମ୍ଭାବନା ଦେଖାଯିବ। ଆଜିଠାରୁ ଠିକ୍ ଗୋଟିଏ ଦିନ ପରେ, ଅର୍ଥାତ୍ ଆସନ୍ତାକାଲି 14 ମଇ ଠାରୁ ମେଷ ରାଶିର ଲୋକମାନେ ଜାଣିପାରିବେ ଯେ କାହାକୁ ଭାଗ୍ୟର ସମର୍ଥନ ବୋଲି କୁହାଯାଏ। ଆପଣ ଯେଉଁଠାରେ ହାତ ରଖିବେ, ସଫଳତା ଆପଣଙ୍କ ପାଇଁ ଅପେକ୍ଷା କରି ରହିବ। ଏହି ଦେବଗୁରୁ ବୃହସ୍ପତି ଆପଣଙ୍କୁ ବିଦେଶ ଭ୍ରମଣ ଏବଂ ବିଦେଶରେ ବସତି ସ୍ଥାପନ କରିବାର ମଧ୍ୟ ଏକ ସୁନ୍ଦର ସୁଯୋଗ ପ୍ରଦାନ କରିବାକୁ ଯାଉଛନ୍ତି। ଆପଣଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ପ୍ରଦାନ କରିବେ ଏବଂ ସ୍ୱାସ୍ଥ୍ୟ ସ୍ଥିର ରହିବ। ବ୍ୟବସାୟିକ ଯାତ୍ରାରେ ସର୍ବୋତ୍ତମ କାରକ ଗୁଡ଼ିକ ଆପଣଙ୍କୁ ଲାଭ ଦେବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ଆପଣଙ୍କୁ ଯେଉଁ କହିଥିଲି, ଆପଣଙ୍କର ଆର୍ଥିକ ବ୍ୟାଙ୍କ ବାଲାନ୍ସ ମଜବୁତ ହେବା ଆରମ୍ଭ କରିବ। ତେବେ ଏହା କିପରି ହୋଇପାରିବ? ଏହା କେବଳ ଗୋଟିଏ ସ୍ଥିତିରେ ସମ୍ଭବ, ଯେତେବେଳେ ଆପଣଙ୍କ ଆୟରେ ବୃଦ୍ଧି ଘଟିବ ଏବଂ ଜ୍ଞାନର କାରକ ପରିସ୍ଥିତି ଯୋଗୁଁ ଦେବଗୁରୁ ବୃହସ୍ପତି ଆପଣଙ୍କ ଆୟ ବୃଦ୍ଧି କରିବାର ଦକ୍ଷତା ଏଠାରେ ଆପଣଙ୍କୁ ପ୍ରଦାନ କରିବେ। ଆଉ ଗୋଟିଏ କଥା ଧ୍ୟାନ ଦିଅନ୍ତୁ ବନ୍ଧୁଗଣ, ଯେ ସେ ଏଥର ଅତିଚାରୀ ଭାବରେ ଗୋଚର କରିବେ। ଅତିଚାରୀର ଅର୍ଥ ହେଉଛି ନର୍ମାଲ ଗତି ଠାରୁ ଟିକେ ଅଧିକ ସ୍ପିଡରେ ସେ ଗୋଚର କରିବେ। ବହୁତ ଶୀଘ୍ର ଶୀଘ୍ର ରାଶି ଗୁଡ଼ିକ ପରିବର୍ତ୍ତନ କରିବେ। ତେଣୁ ଏଥର ଦେବଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ଆଣିବା ପାଇଁ ବହୁତ ଉତ୍ସାହିତ ଏବଂ ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି ବନ୍ଧୁ। ଏବଂ ଏହି ପରିସ୍ଥିତି ଯୋଗୁଁ ଆପଣଙ୍କ ଆୟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ବ୍ୟବସାୟରେ ଅଭିବୃଦ୍ଧିର ପରିସ୍ଥିତି ସୃଷ୍ଟି ହେବ। ଯଦି ଆପଣ ଚାକିରିରେ ଅଛନ୍ତି, ଚାକିରିରେ ପଦୋନ୍ନତିର ସମ୍ଭାବନା ବଢ଼ିବ, ସ୍ଥାନାନ୍ତରର ସମ୍ଭାବନା ବଢ଼ିବ ଏବଂ ଆପଣଙ୍କ ପାଇଁ ଏକ ନୂତନ ଚାକିରିର ମଧ୍ୟ ସୁଯୋଗ ଆସିବ। ମୁଁ ଟିକିଏ ପୂର୍ବରୁ ମଧ୍ୟ କହିଥିଲି ଯେ ଦେବଗୁରୁ ବୃହସ୍ପତି ହିଁ ମେଷ ରାଶିର ଲୋକଙ୍କ ଜୀବନରେ ଲକ୍ଜରୀ ଜିନିଷ ଗୁଡ଼ିକ ପ୍ରଦାନ କରିବାର କ୍ଷମତା ରଖନ୍ତି।
ତେଣୁ ଏହି ଗୋଚରରେ ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କ ନବମ ଦୃଷ୍ଟି ଆପଣଙ୍କ ଏକାଦଶ ଘରେ ପଡ଼ିବ, ତାପରେ ଏହା ଆପଣଙ୍କର ଯେକୌଣସି ଇଚ୍ଛା, ବିଶେଷ କରି ଭୌତିକ ସୁଖ ସହିତ ଜଡ଼ିତ, ଯଦି ଆପଣ କିଛି ଜମି କିଣିବାକୁ ଚାହୁଁଥିଲେ, ଯାନବାହନ କିଣିବାକୁ ଚାହୁଁଛନ୍ତି, ଗାଡ଼ି କିଣିବାକୁ ଚାହୁଁଛନ୍ତି କିମ୍ବା କୋଠା କିଣିବାକୁ ଚାହାନ୍ତି, ଏହା ଛଡ଼ା ଯଦି ଆପଣଙ୍କ ମନରେ ଏପରି କୌଣସି ବି ଇଚ୍ଛା ରହିଛି, ତେବେ ଦେବଗୁରୁ ବୃହସ୍ପତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏହା ସାକାର କରିବାକୁ ଯାଉଛନ୍ତି। ଯଦି ଆପଣ ସାମାନ୍ୟ ରୋଗର ସମ୍ମୁଖୀନ ହେଉଥିଲେ, ତେବେ 14 ମଇ 2025 ପରେ ଆପଣଙ୍କୁ ସେଥିରୁ ମୁକ୍ତି ମିଳିବ। ଚାକିରିରେ ଯଦି କୌଣସି ଚାପ ରହିଥିଲା, ତେବେ ତାହା ଶେଷ ହୋଇଯିବ। ଆପଣଙ୍କର ଚାପ ଦୂର କରି ପ୍ରଭୁ ବୃହସ୍ପତି ଆପଣଙ୍କ ପାଇଁ ସଫଳତାର ଏକ ନୂତନ ସୁଗନ୍ଧ, ଏକ ନୂତନ ଇଚ୍ଛା, ଏକ ନୂତନ ପଥ ସୃଷ୍ଟି କରିବାକୁ ଯାଉଛନ୍ତି। ମୁଁ ପୁଣି ଥରେ ବହୁତ ସୁନ୍ଦର ଭାବରେ କହୁଛି ଯେ ବହୁତ କଠିନ ପରିଶ୍ରମ କରାଇବେ, ତେଣୁ ଆପଣ କଠିନ ପରିଶ୍ରମ କରିବା ଠାରୁ ପଛକୁ ହଟନ୍ତୁ ନାହିଁ। ଅନ୍ୟ ସବୁ ସ୍ଥିତି ଗୁଡ଼ିକରେ ମଧ୍ୟ ଯଦି ମୁଁ କହିଥିବା ପ୍ରତ୍ୟେକ ଶବ୍ଦ ଗୁଡ଼ିକ ଆପଣଙ୍କ ଜୀବନରେ ଘଟିବ ନାହିଁ, ତେବେ ଦୟାକରି ମୋତେ ଜଣାଇବେ, କାରଣ ଏହି ଯୋଗଟି ଅତି ସୁନ୍ଦର ରୂପରେ ଆପଣଙ୍କ ପାଇଁ ସୃଷ୍ଟି ହେବାକୁ ଯାଉଛି। ତେବେ ବନ୍ଧୁଗଣ, ସବୁଥର ପରି ମୁଁ ଆପଣଙ୍କୁ ଏଥର ମଧ୍ୟ କହିବାକୁ କେବେ ବି ଭୁଲିବି ନାହିଁ ଯେ ଦେବଗୁରୁ ବୃହସ୍ପତି କଣ ସମସ୍ତ ମେଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ସମାନ ଧରଣର ଫଳାଫଳ ପ୍ରଦାନ କରିବେ କି ନାହିଁ। ଶାସ୍ତ୍ର ଗୁଡ଼ିକର ମତାମତ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବାଟା ମୋର ଦାୟିତ୍ୱ ଅଟେ, ଏହା ମୋର କର୍ତ୍ତବ୍ୟ ମଧ୍ୟ, କାରଣ ମୁଁ ଲୋକମାନଙ୍କୁ ସତ୍ୟ ବିଷୟରେ ସଚେତନ କରିବାକୁ ସଦାସର୍ବଦା ଚେଷ୍ଟା କରେ ଏବଂ ସେମାନଙ୍କ ମଧ୍ୟରେ ଭ୍ରମର ପ୍ରଚାର ପ୍ରସାର କରେ ନାହିଁ। ଆଉ କେହି କେହି ମଧ୍ୟ ଆପଣଙ୍କୁ ଏହା କହନ୍ତି ନାହିଁ ଏବଂ ମୁଁ ଏହା କହିବାକୁ କେବେ ବି ଭୁଲେ ନାହିଁ। ଏବେ ଆପଣ ନିଜର କୁଣ୍ଡଳୀକୁ ଖୋଲନ୍ତୁ। ମୁଁ ଆପଣଙ୍କୁ ଯେଉଁ ସ୍ଥାନ ବିଷୟରେ କହୁଛି, ସେହି ସ୍ଥାନରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି ଯାଞ୍ଚ କରନ୍ତୁ। ଯେଉଁଠାରେ ଆପଣଙ୍କର ଲଗ୍ନ ଲେଖା ହୋଇଛି, ସେହି ସ୍ଥାନ ପ୍ରତି ଧ୍ୟାନ ଦିଅନ୍ତୁ। ସେହି ସ୍ଥାନରୁ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଘରେ ବୃହସ୍ପତି ରହିବା ଉଚିତ ନୁହେଁ। ଏଠାରେ ଆପଣ ସଂଖ୍ୟାକୁ ଗଣନା କରନ୍ତୁ ନାହିଁ ବନ୍ଧୁଗଣ। ଲଗ୍ନ ଠାରୁ ଷଷ୍ଠ ସ୍ଥାନ, ଲଗ୍ନରୁ ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନ, ଦ୍ୱାଦଶ ସ୍ଥାନ, ଏହି ସବୁ ଘରେ ଦେବଗୁରୁ ବୃହସ୍ପତି ନଥିବା କଥା। ଆଉ ମଧ୍ୟ ଆପଣଙ୍କର କୁଣ୍ଡଳୀରେ ଯେଉଁଠାରେ 10 ଲେଖା ହୋଇଛି, ସେହି ସ୍ଥାନରେ ମଧ୍ୟ ଦେବଗୁରୁ ବୃହସ୍ପତି ନୀଚ ହୋଇଥାନ୍ତି। ତେଣୁ ଏହି ସ୍ଥାନରେ ମଧ୍ୟ ସେ ରହିବା ଉଚିତ ନୁହେଁ। ଏହି ଚାରୋଟି ସ୍ଥାନ ବ୍ୟତୀତ ଆପଣଙ୍କ କୁଣ୍ଡଳୀରେ ଦେବଗୁରୁ ବୃହସ୍ପତି ଯେଉଁଠାରେ ବି ଥାନ୍ତୁ ନା କାହିଁକି, 14 ମଇ ପରେ ମୁଁ କହିଥିବା ପ୍ରତ୍ୟେକ କଥା ଗୁଡ଼ିକ ଆପଣଙ୍କ ଜୀବନରେ ନିଶ୍ଚୟ 100% ଘଟିବା ଆରମ୍ଭ କରିବ। ଭୌତିକ ସୁଖ ସମୃଦ୍ଧିରେ ନିଶ୍ଚିତ ଭାବରେ ବୃଦ୍ଧି ହେବ, ଏଥିରେ କୌଣସି ପ୍ରକାରର ଦ୍ୱିଧା ବା ସନ୍ଦେହ ନାହିଁ। ତେବେ ଆପଣ ଦେବଗୁରୁ ବୃହସ୍ପତିଙ୍କ ପୂର୍ଣ୍ଣ ଆଶୀର୍ବାଦ ପାଇବା ପାଇଁ କେଉଁ କେଉଁ ପଦକ୍ଷେପ ନେବା ଉଚିତ? ପ୍ରତିଦିନ ଗୋଟିଏ ମାଳା ଓମ୍ ଗୁରବେ ନମଃ ଏହି ମନ୍ତ୍ର ଜପ କରିବା ଆରମ୍ଭ କରନ୍ତୁ। ଦେଖିବେ ଅନେକ ସୁନ୍ଦର ଯୋଗ ଆପଣଙ୍କ ପାଇଁ ସୃଷ୍ଟି ହେବ। ଯେତେବେଳେ ବି ସମୟ ପାଉଛନ୍ତି, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଯଦିଓ ଆପଣଙ୍କ ପାଇଁ ଏହା ସମ୍ଭବ ନୁହେଁ, ତେବେ ଏହାକୁ ଶୁଣନ୍ତୁ। କେବଳ ଶୁଣିବା ଦ୍ୱାରା ମଧ୍ୟ ବହୁତ ଭଲ ସୁଯୋଗ ଗୁଡ଼ିକ ଆପଣଙ୍କ ପାଖକୁ ଆସିଯିବ। ଆଉ ମଧ୍ୟ ଆପଣ ଏକ ପୋଖରାଜ ରତ୍ନ ମଧ୍ୟ ପିନ୍ଧିପାରିବେ, ଯାହା ଆପଣଙ୍କୁ ବହୁତ ଲାଭ ପ୍ରଦାନ କରିବ। ଗୁରୁବାର ଦିନ ଅଧିକ ପରିମାଣର ହଳଦିଆ ଜିନିଷ ଗୁଡ଼ିକ ଖାଆନ୍ତୁ। ତଥାପି ମୁଁ ଆପଣଙ୍କୁ ଏଠି ଜଣାଇ ଦେବାକୁ ଚାହୁଁଛି ଯେ ଜଣେ ଭଲ ଜ୍ୟୋତିଷାଚାର୍ଯ୍ୟଙ୍କ ଦ୍ୱାରା ଆପଣଙ୍କର କୁଣ୍ଡଳୀକୁ ବିଶ୍ଳେଷଣ କରାଇ ଦିଅନ୍ତୁ ଏବଂ ବୃହସ୍ପତିଙ୍କ ସ୍ଥାନ ସଠିକ ଭାବରେ ଯାଞ୍ଚ କରିବା ପରେ ହିଁ ପୋଖରାଜ ରତ୍ନ ବା ଟୋପାଜ ପିନ୍ଧନ୍ତୁ। କେବଳ ମୁଁ ଏହା କହିଥିବାରୁ କିମ୍ବା କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି କ'ଣ ରହିଛି ତାହା ନ ଜାଣି ଆପଣ ଏହି ରତ୍ନକୁ ପିନ୍ଧନ୍ତୁ ନାହିଁ। ଯଦି ଆପଣ ଜଣେ ଭଲ ପଣ୍ଡିତଙ୍କ ଦ୍ୱାରା ଆପଣଙ୍କ କୁଣ୍ଡଳୀ ବିଶ୍ଳେଷଣ କରି ପୋଖରାଜ ବା ଟୋପାଜ ପିନ୍ଧନ୍ତି, ତେବେ ଆଗାମୀ 7 ବର୍ଷରେ ଦେବଗୁରୁ ବୃହସ୍ପତିଙ୍କ ଏହି ଗୋଚର ଆପଣଙ୍କ ଜୀବନକୁ ବହୁତ ବଡ଼ ପରିବର୍ତ୍ତନ କରିବାର କ୍ଷମତା ରଖିବ ବନ୍ଧୁ। ଯେପରି ମୁଁ ଆରମ୍ଭରେ ମଧ୍ୟ କହିଥିଲି ଯେ 70% ଅବଦାନ ହେଉଛି ଏହି ଶକ୍ତିଶାଳୀ ଗ୍ରହଙ୍କର। ଅନ୍ୟ ଗ୍ରହ ଗୁଡ଼ିକ ଆପଣଙ୍କୁ ଯେତେ ସମସ୍ୟାରେ ପକାଇଲେ ମଧ୍ୟ ଇଏ ଆପଣଙ୍କର ସବୁବେଳେ ହାତ ଧରିଥାନ୍ତି ଏବଂ ଆପଣଙ୍କୁ ପୁନର୍ବାର ଆପଣଙ୍କ ଜାଗାରେ ଛିଡ଼ା କରାଇଥାନ୍ତି। ତେଣୁ ଆପଣ ଏହି ସର୍ବଶକ୍ତିମାନ ଗ୍ରହକୁ ଯେତେ ଶକ୍ତିଶାଳୀ କରିପାରିବେ, ଆପଣ ନିଜ ଜୀବନରେ ସେତେ ଦକ୍ଷତାର ସହିତ ସଫଳତା ପାଇବେ। ତେବେ ଆଉ ବେଶୀ ତ ଦିନ ନୁହେଁ, ମାତ୍ର ଗୋଟିଏ ଦିନ ପରେ ବୃହସ୍ପତି ଆପଣଙ୍କ ଜୀବନରେ ପ୍ରବେଶ କରିବାକୁ ଯାଉଛନ୍ତି, ଯାହା ନିଶ୍ଚୟ ଭାବରେ ଏକ ବଡ଼ ପରିବର୍ତ୍ତନ ଆଣିବ।
ତେଣୁ ଏହି ସମୟର ସଦୁପଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସମୟ ଏବଂ ଅବସ୍ଥା ପରିବର୍ତ୍ତନ ହେବ। ଆଶା କରୁଛି ଆପଣ ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନାକୁ ପସନ୍ଦ କରିବେ। ଆସନ୍ତାକାଲି ପୁଣି ଥରେ କିଛି ନୂତନ ସୂଚନା ସହିତ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।